ଆଜି ଯେଉଁ ରେସିପିଟି କରିବି, ସେଇଟା ମୁଁ ଏଇ ଚୁଲିରେ ତିଆରି କରିବି। ତ ଆଜିର ରେସିପିଟି ପୁରାପୁରି ଓଡ଼ିଆ ଷ୍ଟାଇଲରେ ହେବ, ମାନେ ଓଡ଼ିଆ ପାରମ୍ପରିକ ଷ୍ଟାଇଲରେ ହେବ। ଆଉ ମୁଁ ଆଜି ଯେଉଁ ରେସିପିଟି କରିବି, ସେଇଟା ମଧ୍ୟ ଶ୍ରୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲଗାଯାଏ ତାଙ୍କର, ମାନେ ସେଇ ରେସିପି ଉପରେ ଗୋଟେ ଅଛି ପୌରାଣିକ କଥା ଯେ ଆମର ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରା ବେଳେ ପ୍ରଭୁ ଯାଆନ୍ତି ମାଉସୀ ମାଙ୍କ ମନ୍ଦିରକୁ, ମାନେ ମାଉସୀ ମାଙ୍କ ଘରକୁ ଯାଆନ୍ତି, ତାଙ୍କ ମାଉସୀ ମାଙ୍କ ଘରକୁ, ଆଉ ସେଇଠି ଯାଇକି ପୋଡ଼ ପିଠା ଖାଆନ୍ତି। ତ ମୁଁ ଆଜି ସେଇ ପୋଡ଼ ପିଠାର ରେସିପିଟି ପ୍ରସ୍ତୁତ କରିବି ଆଉ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏଇ ଚୁଲିରେ କରିବି, ଗାଉଁଲି ଢଙ୍ଗରେ କରିବି। ଯେମିତି ଆମର ତିଆରି ହୁଏ ପୋଡ଼ପିଠା ଆକ୍ଚୁଆଲି ଷ୍ଟାଇଲରେ, ମୁଁ ସେଇଭଳିଆ ଭାବରେ ବନେଇବି। ତ ଚାଲନ୍ତୁ, ପ୍ରସ୍ତୁତି ଆରମ୍ଭ କରିଦେବା। ପୋଡ଼ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ମୁଁ ଏଠି ନେଇଛି କଟା ନଡ଼ିଆ, ଦେଖନ୍ତୁ। ଏଇଠି ଅଛି ମୋର ଗୁଡ଼। ଗୁଡ଼ ଆପଣ କେଉଁ ବି ନେଇପାରିବେ, ଏଇଭଳିଆ ନେଇପାରିବେ, ପାଣି ବା ଗୁଡ଼ ନେଇପାରିବେ, ଡବାରେ ଯେଉଁ ଗୁଡ଼ ଆସେ ସେଇ ଗୁଡ଼ ମଧ୍ୟ ନେଇପାରିବେ। ଏଇଠି ମୁଁ ନେଇଛି ତେଜପତ୍ର। ତେଜପତ୍ର 3ରୁ 4ଟା ନେଇଛି। ଆଉ ଏଇଠି ମୁଁ ଗୋଟେ ମସଲା କରିଛି, ଦେଖନ୍ତୁ। ଏଇ ମସଲାରେ ମୁଁ ନେଇଛି ଗୋଲମରିଚ ଅଧା ମୁଠା, ଆଉ ଗୁଜୁରାତି 10ରୁ 15ଟା, ଆଉ ବଡ଼ ଢୋଲା ଅଳେଇଚରୁ 4ଟା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲ ଭାବରେ ନାହିଁ, ଦେଖନ୍ତୁ କେମିତି ଦରଦରା କୁଟା ହେଇଛି। ଏଇଭଳି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ନେଇଛି ଲୁଣ ସ୍ୱାଦ ଅନୁସାରେ। ଏଇଟା ହେଉଛି ଚାଉଳ ଚୁନା। ଚାଉଳ ଚୁନା ମୁଁ ଏଠି କିଲେ ଚାଉଳକୁ ଚୁନା କରିଛି। ଆଉ ମୁଁ ଏଠି ନେଇଛି ଗୁଆ ଘିଅ ଆଉ କଦଳୀପତ୍ର। କଦଳୀପତ୍ର ଟିକେ ଶୁଖିଯାଇଛି, ହେଲେ ବି ଚଳିବ। ୟା ପାଇଁ କଦଳୀପତ୍ର ନିହାତି ଆବଶ୍ୟକ। ଏଠି ମୁଁ ନେଇଛି ଗୋଟେ ଲୁହା କରେଇ। ଲୁହା କରେଇ ଦେଖନ୍ତୁ କେତେ ମୋଟା ଅଛି। ଏଇଭଳିଆ ମୋଟା ଲୁହା କରେଇ ଆପଣଙ୍କୁ ଦରକାର ପଡ଼ିବ। ଆପଣ ଯଦି ଚୁଲିରେ କରିବେ, ତାହେଲେ ଏଇଭଳିଆ ଲୁହା କରେଇ ନିଶ୍ଚୟ ଆବଶ୍ୟକ ପଡ଼ିବ। ଏଇଟାକୁ ମୁଁ ଭଲ ଭାବରେ ମାଜି ନେଇଛି। ଏଇଟା ଲୁହା ଯେହେତୁ, ସେଇଥିପାଇଁ ଏଇଭଳିଆ ଦିଶୁଛି। ଆଉ ଏଠି ନଡ଼ିଆ କତା ଦେଖନ୍ତୁ। ନଡ଼ିଆ କତା ନିହାତି ଦରକାର ପୋଡ଼ପିଠା ପାଇଁକି, ପୋଡ଼ିବା ପାଇଁ। ଆଉ ମୁଁ ନେଇଛି ନଡ଼ିଆ କତା। ମୁଁ ପୋଡ଼ପିଠାକୁ ଏଇ ଚୁଲିରେ ବନେଇବି। ଆଉ ଚୁଲିରେ ଦେଖନ୍ତୁ, ମୁଁ ନଡ଼ିଆ କତା ଯେଉଁ ଖୋଳ ଦେଇଦେଇଛି, ନିଆଁ ଜଳାଇବାକୁ ସୁବିଧା ହେବ। ଆଉ ଚୁଲି ମୋର ପରିଷ୍କାର ଅଛି। ଚାଲନ୍ତୁ ଆରମ୍ଭ କରିବା। ଏଥର ଆମେ ଚୁଲି ଲଗେଇବା। ଚୁଲି ଲଗେଇବା ପାଇଁକି ମୁଁ ଏଠି କାଠ ଦେଇଛି ଆଉ ନଡ଼ିଆର ଖୋଳ ଦେଇଛି। ନଡ଼ିଆ ଖୋଳରୁ ଦେଇଛି। ଆଉ ଏଠି ଶୁଖିଲା ପତ୍ରରୁ କିଛି ଦେଇଦେବା। ଶୁଖିଲା ପତ୍ର ଦେଲେ ଚୁଲିରେ ଲଗେଇବାକୁ ସୁବିଧା ହୁଏ। ଗାଁରେ ତ କୁଟା ଆଉ ନଡ଼ିଆ ଗଛର ପତ୍ର ଏଇସବୁରେ ଚୁଲି ଲଗା ହେଇଯାଏ, କିନ୍ତୁ ଏଠି ତ ସେସବୁ ସୁବିଧା ନାହିଁ। ତେଣୁ ଏଇଟା ହେଉଛି କାଠର ଛାଲି। ଏସବୁ ଦେଇକି ଆମେ ଚୁଲି ଲଗେଇବା। ପବନ ହେଉଛି। ଚୁଲି ଏଥର ଲାଗିଗଲା। ଚୁଲି ଆମର ଭଲ ଭାବରେ ଏଥର ଜଳିଲାଣି। ଏଥରକ ପାଣି ଡେକ୍ଚି ବସେଇଦେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଅଧା ଡେକ୍ଚି ଦେଇଛି, ଅଧା ଡେକ୍ଚି ପାଣି। ଏଥିରେ ସବୁ ମସଲା ମସଲି ପକେଇଦେବା। ତେଜପତ୍ର ମୁଁ 4ଟା ନେଇଛି। ତେଜପତ୍ରକୁ ମୁଁ ଭଲ ଭାବରେ ଧୋଇକି ଏଠି ରଖିଛି। 4ଟା ତେଜପତ୍ର। ଏଠି ମୁଁ ଗୁଣ୍ଡ ମସଲା ଯେଉଁ ନେଇଥିଲି, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ, ଏଇ ଗୁଣ୍ଡରୁ ଦେଇଦେବା। ଏତିକି ମୁଁ ରଖିଦେଲି, ଅଧିକ ହେଇଯିବ। ଲୁଣ ଆବଶ୍ୟକ ଅନୁସାରେ ଦେବା। ଗୁଡ଼ ଆପଣ ଆପଣଙ୍କ ମିଠା ହିସାବରେ ଦେବେ। ଆପଣ କେତେ ମିଠା ଖାଆନ୍ତି, ଆପଣ ସେଇ ହିସାବରେ ଦେବେ। ମୁଁ ଏଠି 400 ଗ୍ରାମର ଗୁଡ଼ ଦେଇଛି। କାଟିକି ରଖିଥିବା ନଡ଼ିଆ ଗୁଡ଼ାକ ମଧ୍ୟ ଏଥିରେ ଦେଇଦେବା। ଏଥର ଏଥିରେ କିଛି କୋରା ନଡ଼ିଆ ପକାଇଦେବା। ମୁଁ ଗୋଟେ ନଡ଼ିଆ, ବଡ଼ ନଡ଼ିଆ ନେଇଥିଲି, ଫାଳେ କାଟିକି ଦେଲି ଆଉ ଫାଳେ କୋରିକି ଦେଇଛି। ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥିରେ ଆମେ ସବୁ ଜିନିଷ ଦେଇଦେଲେ, ଏଥର ପାଣି ଫୁଟିବା ଯାଏଁ ଅପେକ୍ଷା କରିବା। ମୋର ଏଇ ଯେଉଁ ପାଣି ଦେଇଥିଲି, ମସଲା ଦେଇଥିଲି, ଏଇଟା ଭଲ ଭାବରେ ଏଥର ଫୁଟିଲାଣି। ଏଥର ଆମେ ଏଥିରେ ଗୁଆ ଘିଅ ଦେବା, ତାପରେ ଚୁନା ଦେଇକି ଏକ ଯନ୍ତଣୀ ପ୍ରସ୍ତୁତ କରିବା। ଏଇଟା ଭଲ ଭାବରେ ଫୁଟିଲାଣି। ମୁଁ ଏଥର ଏଥିରେ ଭଲକି 3ରୁ 4 ଚାମଚ ଗୁଆ ଘିଅ ଦେଇଦେବି। ଏଥର ଏଥିରେ ଆମେ ଚୁନା ପକେଇବା। ଚୁନା ଆପଣ ଏକା ସାଙ୍ଗରେ ପକେଇବେନି, ଅଳ୍ପ ଅଳ୍ପ କରିକି ଚୁନା ପକଉଥିବେ ଆଉ ଘାଣ୍ଟୁଥିବେ। ଦେଖନ୍ତୁ, ଏଇଭଳିଆ ଅଳ୍ପ ଅଳ୍ପ କରି ଚୁନା ପକଉଥିବେ ଆଉ ଘାଣ୍ଟୁଥିବେ। ଚୁନାଟା ଆପଣ ପାଣିକୁ ଚାହିଁକି ଆପଣ ଚୁନା ଦେବେ, ମାନେ ବେଶୀ ଗୁଡ଼ାଏ ଟାଣ କରିଦେବେନି କି ଯନ୍ତଣୀଟା ପୁରା ଶୁଖିଲା କରିଦେବେନି କି ପାଣିଆ କରିବେନି। ନରମ ଯନ୍ତଣୀ ରହିଲେ ପିଠା ବି ନରମ ହେବ। ତ ଏଇଭଳିଆ ଚୁନା ଦେଇକି ଆପଣ ଘାଣ୍ଟୁଥିବେ, ଦଉଥିବେ। ଭଲ କି ଏଇଭଳିଆ ଚୁନା ଦେଇକି ଘାଣ୍ଟିବେ। ଯେତେ ଘାଣ୍ଟିବେ ସେତେ ଭଲ ଭାବରେ ପିଠାଟା ହେବ। ଏଇଭଳି କନସିଷ୍ଟେନ୍ସି ରଖିବେ। ରଖିକି ଏଇଟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ପୁରା ନିଆଁ କମ୍ କରିଦେବେ, ଜାଳ କମ୍ କରିକି ଅଳ୍ପ ଜାଳରେ ଏଇଟା ଟିକେ ସମୟ ସିଝିବ। ଏଇଟା ଏଥର ଦେଖିଦେବା ପିଠାଟା ହେଲାଣି ନା ନାହିଁ, ଯନ୍ତଣୀଟା ଯେଉଁ ବସେଇଥିଲେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଭଳିଆ ରହିଲେ ଠିକ୍ ଅଛି ୟାର କନସିଷ୍ଟେନ୍ସି। ଏମିତି ହେଲେ ନରମ ହେବ ପିଠା। ଏଥର ଡେକ୍ଚି ଓହ୍ଲେଇ ଦେବା ଆଉ ଏକୁ ପୋଡ଼ିବା ପାଇଁକି କରେଇ ବସେଇବା। ପ୍ରସ୍ତୁତ ହେଇଗଲା। ଏବେ ଯେଉଁ ଲୁହା କରେଇ ନେଇଛେ, ସେଥିରେ ଟିକେ ଆମେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ନୁହେଁ, ମାନେ ଗୋଟେ କପ୍ ପାଖାପାଖି ପାଣି ଦେବେ। ଦେଲା ପରେ ମୁଁ ଯେଉଁ ଆପଣଙ୍କୁ କହିଥିଲି କଦଳୀ ପତ୍ର, ଏଇଥିରେ କଦଳୀ ପତ୍ର ଏବେ ଦରକାର ହେବ। ମୁଁ ଏଇ କଦଳୀ ପତ୍ର ଗୁଡ଼ାକ ସବୁ ଧୋଇକି ଭଲ ଭାବରେ ରଖିଛି। ତ ଏବେ କ'ଣ କରିବା, ୟା ଉପରେ ଗୋଟେ ଗୋଟେ ସବୁ କଦଳୀ ପତ୍ର ଖୋଲି ଖୋଲି ଦେବା।
ତୋର କୋଉଠି ରହୁଛି?
ସାଇଜ୍ କରିକି କଦଳୀ ପତ୍ର ଗୁଡ଼ାକୁ ଏଇଭଳି ଭାବରେ ଆମେ ଦେଇଦେବା। ଦେଖନ୍ତୁ, ତଳେ ମୋର ଏତିକି କଦଳୀ ପତ୍ର ରହିଲା। ୟା ପର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏବେ କ'ଣ କରିବା, ଆଉ ଗୋଟେ ଭଲ କଦଳୀ ପତ୍ର ନେଇଯିବା। ଦେଖନ୍ତୁ, ଏଇଟା ପୁରା ଭଲ, ଏଇଟା ପାଚି ଯାଇଛି କିନ୍ତୁ ଏଇଟା ଭଲ ଅଛି, କଞ୍ଚା ଅଛି। ଏଥିରେ ପ୍ରଥମେ ମୁଁ ଟିକେ ଘିଅ ଦେଇଦେବି। ଘିଅକୁ ଭଲ ଭାବରେ ଏ ପତ୍ରରେ ଲଗେଇଦେବା। ଘିଅ ଭଲ ଭାବରେ ଲଗେଇଦେବେ ଏଇଭଳିଆ ଚାରିଆଡ଼େ ଲଗେଇକି ଏଇ କରେଇ ଉପରେ ଏଇ ପତ୍ରକୁ ରଖିବା। ଏବେ ଯେଉଁ ଆମେ ଯନ୍ତଣୀ ପ୍ରସ୍ତୁତ କରିଥିଲେ, ଏଇ ଯନ୍ତଣୀକୁ ଆମେ ଏଇ ପତ୍ର ଉପରେ ଧୀରେ ଧୀରେ କରିକି ଦେବା। ଯଦି ଆପଣଙ୍କୁ ଲାଗୁଛି ପତ୍ରଟା ପାଇବନି, ତେବେ ଆପଣ ତା ତଳେ ଆଉ ଗୋଟେ ଭଲ ପତ୍ରଟେ ଦେଇଦେବେ, ତା ଉପରେ ଏଇଟା ଦେବେ। ଦେଖନ୍ତୁ, ଏଇ ପତ୍ରରେ ମଧ୍ୟ ଟିକେ ଘିଅ ଏମିତି ସ୍ପ୍ରେଡ୍ କରିଦେବେ। ତାପରେ ଏଟାକୁ ଭଲ ଭାବରେ ଏମିତି ଦାବିକି ଦେବେ। ଦେଲା ପରେ ଏଥିରେ ଏଇ ଯନ୍ତଣୀ ସବୁ ସାଇଜ୍ କରିକି ଦେବା। ଏଇଭଳିଆ ଟିକେ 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 କରି ପୁରା ଜନ୍ତୁଣିକୁ ଏଥିରେ ଦେଇଦେବା। ଏଥର ମୁଁ ସବୁ ଜନ୍ତୁଣିକୁ ଏଥିରେ ଦେଇଦେଇଛି। ଏଥର ଟିକେ ଭଲ ଭାବରେ ଘିଅ ହାତ ହେଇଯିବା। ଘିଅ ହାତ ହେଇକି ଏକୁ ଧୀରେ ଧୀରେ କରିକି ହାତରେ ଦବେଇବେ। ଏଇଟା ବହୁତ ତାତିଲା ଅଛି, ଏଟାକୁ କେୟାରଫୁଲି କରିବେ। ଧୀରେ ଧୀରେ କରିକି ଏଇଭଳି ଭାବରେ ଦବେଇବେ। ଯଦି ଆପଣଙ୍କୁ ଲାଗୁଛି ହାତରେ କରିପାରିବେନି, ତେବେ ଚଟୁରେ ଏଇଭଳିଆ ଟିକେ ଘିଅ ଦେଇଦେବେ। ତାପରେ ତାକୁ ଏମିତି ଦବେଇ ଦବେଇ ଦେବେ। ଦେଖନ୍ତୁ, ଏଇଟା ପୁରା ସାଇଜ୍ ହେଇଗଲା। କରେଇର ବାହାରକୁ ନେବେନି, କରେଇ ଭିତରେ ରଖିବେ। ଏଥିରେ ଆଉ ଟିକେ ଘିଅ ହାତ ହେଇକି ହାତରେ ଖାଲି ଥାପି ଥାପି ଦେବେ। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ତାହେଲେ ଆପଣ ଏକୁ ଖଲି ମଧ୍ୟ ଦେଇ କରିପାରିବେ। ଯେଉଁ ଶାଳ ପତ୍ରର ଖଲି ଆସୁଛି, ସେଇ ଖଲିକୁ ମଧ୍ୟ କଦଳୀ ପତ୍ର ଜାଗାରେ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ସୁନ୍ଦର ହେଇଗଲା। ଏଥର ୟା ପର ଷ୍ଟେପ୍ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦୁଇଟା ଭଲ କଦଳୀ ପତ୍ର ନେଇଯିବା। ୟା ଉପରେ ମଧ୍ୟ ଟିକେ ଘିଅ ଦେଇଦେବା। ଚାରିଆଡ଼େ ଘିଅ ଲଗେଇଦେବେ। ତାପରେ ଏ ପିଠାଟା ଯେମିତି ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଉଥିବ, ସେଇଭଳିଆ ଆପଣ କଦଳୀ ପତ୍ରଟାକୁ ଘୋଡ଼େଇବେ, କଭର କରିବେ। ଯାହା କଦଳୀ ପତ୍ର ଥିବ ୟା ଉପରେ ସେଇଭଳି ତଳେ ଯେମିତି ଦେଇଥିଲେ, ଉପରେ ମଧ୍ୟ ସେମିତି କଦଳୀ ପତ୍ର ଦେଇଦେବା। ଚୁଲିରେ ଏଥର ଭଲ ଭାବରେ ରଡ଼ ହେଇଗଲାଣି। ଆଉ ମୁଁ ଏଥିରେ ଯାହା କଦଳୀ ପତ୍ର ଥିଲା ସବୁ ୟା ଉପରେ ଲଦି ଦେଇଛି। ଏଥରକ ଆମେ କ'ଣ କରିବା ନା, ଏଇ ଚୁଲି ଉପରେ ଏଇ ଯେଉଁ କରେଇ, ଏଇଟାକୁ ବସେଇଦେବା। ଏବେ କ'ଣ କରିବା ଆମେ, ୟା ଉପରେ ଏଇ ଯେଉଁ ନଡ଼ିଆ କତା ଅଛି, ଏ ନଡ଼ିଆ କତାକୁ ସବୁ ଦେଇଦେବା। ନଡ଼ିଆ କତାକୁ ଏଇଭଳି ଚାରିକଡ଼େ ଦେଇଦେବା। ଦେଇକି ଏଇ ଯେଉଁ ଚୁଲିରେ ଆମର ରଡ଼ ଅଛି, ସେଇ ରଡ଼ରୁ ୟା ଉପରେ ପକେଇବା। ଆପଣ ଯେତେବେଳେ ନିଆଁ ବାହାର କରୁଛନ୍ତି, କେୟାରଫୁଲି ବାହାର କରିବେ, ବାହାର କରିକି ଦେବେ। ୟା ପାଇଁକି ବହୁତ ରଡ଼ ଦରକାର, ତେଣୁ ଆପଣ ଚୁଲିରେ କାଠ ଜାଳିଲେ ହିଁ ରଡ଼ ଆସିବ। ଆଉ ନଡ଼ିଆ କତା ଦେଲେ ନିଆଁଟା ବେଶୀ ସମୟ ପର୍ଯ୍ୟନ୍ତ ଜଳିକି ରହିବ। ତଳେ ବେଶୀ ଜାଳ ଦେବେନି, ଏଇଟା ରଡ଼ ନିଆଁରେ 5ରୁ 6 ଘଣ୍ଟା ବସିଲେ ହେଇଯିବ। ଦେଖନ୍ତୁ କେମିତି ନିଆଁ ପୁରା ଡହ ଡହ ହେଇକି ହେଇଛି। ତଳେ ମଧ୍ୟ ସେଇଭଳିଆ ନିଆଁ ହେଇଥିବ, ଦେଖିବା। ଭିତରେ ବି ଅଛି ସେଇଭଳିଆ ନିଆଁ। ମଝିରେ ଏମିତି ନିଆଁ ଜଳିବ, ଆପଣ କିନ୍ତୁ ନିଆଁ ଜଳିବାକୁ ଦେବେନି, ଏକୁ ଲିଭେଇ ଲିଭେଇ ଦେଉଥିବେ, ଯେମିତି ରଡ଼ରେ ଏଇଟା ପୋଡ଼ିବ। ଯଦି ନିଆଁ ଜଳିବ ତାହେଲେ ପିଠା ସିଝିବନି କି ସେଇଟା ଧୀରେ ଧୀରେ ହେଇକି ପୋଡ଼ିବନି। ଏଥରକ ପିଠାଟାକୁ କାଢ଼ିବା ଆମେ, ଦେଖିବା କେମିତି ହେଇଛି।
ସବୁ ଏଇଭଳିଆ ପାଉଁଶ ହେଇଯାଇଥିବ, ଏଗୁଡ଼ା ସବୁ ବାହାର କରିବା। ଏମିତି କରିଦେଲେ ବାକି ଯାହା ପାଉଁଶ ଥିବ ସବୁ ବାହାରିଯିବ ତଳକୁ। ବଢ଼ିଆ ଅଛି। ପିଠାଟା ବଢ଼ିଆ ସୁନ୍ଦର ହେଇକି ପୋଡ଼ିକି ହେଇଛି।
ପାଉଁଶ ସବୁ ଲାଗିଛି।
ସଫ୍ଟ ବି ଅଛି। ଏଇଟା ଧୋଇଦେଲେ ଛାଡ଼ିଯିବ, ଲାଗିବ ଏମିତି। ଦେଖନ୍ତୁ, ମୋର ଏଠି ପୋଡ଼ ପିଠା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ମୁଁ ଏଇଟା କରେଇରୁ ବାହାର କରିଦେଇଥିଲି ଆଉ ଥଣ୍ଡା ହେବା ପାଇଁକି ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଭଳିଆ ପିସ୍ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ହେଇଛି, ବଢ଼ିଆ ନରମ ହେଇଛି ପୁରା ଏକଦମ ସେ ପିଠା। ଆପଣମାନେ ମଧ୍ୟ ଏମିତି ପିଠା କରନ୍ତୁ, ପୋଡ଼ ପିଠା ଏଇ ଷ୍ଟାଇଲରେ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଗାଉଁଲି ଢଙ୍ଗରେ କରିଛି। ଗାଁ ମାନଙ୍କରେ ଯେମିତି ଆକ୍ଚୁଆଲି ପ୍ରପର୍ ମାନେ ପୋଡ଼ ପିଠାର ରେସିପି ଯେମିତି ହୁଏ, ଯେଉଁଭଳି ଭାବରେ ପୋଡ଼ାଯାଏ, ମୁଁ ସେଇଭଳି ଭାବରେ କରିବାକୁ ଚେଷ୍ଟା କରିଥିଲି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଛି। ଆପଣମାନେ ଏଇଭଳି ଭାବରେ ପିଠା ତିଆରି କରନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଦେଖିବେ ଏଇ ପୋଡ଼ ପିଠା କେତେ ଟେଷ୍ଟ ଲାଗିଛି। ଆଉ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ପସନ୍ଦ ଆସିଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।